ମହାଶିବରାତ୍ରି ପାଇଁ ସବୁଠି ଆଧ୍ୟାତ୍ମିକ ଉତ୍ସବର ବା ଶିବମୟ ପରିବେଶ ରହିଛି। ଏହାରି ଭିତରେ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଅଞ୍ଚଳର ଭିଡ଼ିଓ ଆମ ପାଖକୁ ପଠାଇବା ପାଇଁ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର 9178467084ରେ ଆମକୁ ଆପଣ ଭିଡ଼ିଓ ପଠାନ୍ତୁ, ଆମେ ଅନୁରୋଧ କରୁଛୁ। ଏବଂ ଆମ ପାଖକୁ ଏକ ଭିଡ଼ିଓ ମଧ୍ୟ ଆସିଛି, ଯାହା ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ବାବା ଫୁଲେଶ୍ୱର ମନ୍ଦିରର ଇଏ ହେଉଛି ଭିଡ଼ିଓ, ତିହୁଡ଼ିରୁ ନିଆଳି କଟକରୁ ଯାହା ଆମ ପାଖକୁ ପଠାଇଛନ୍ତି। ଭିଡ଼ିଓଟି ପଠାଇଛନ୍ତି ବିଜୟ ଚନ୍ଦ୍ର ଜେନା, ଯାହା ଆମେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛୁ ସେ ଭିଡ଼ିଓଟି ବାବା ଫୁଲେଶ୍ୱରଙ୍କ ମନ୍ଦିରରେ ଭିଡ଼ିଓ। ଏବଂ ଏମିତି ଆହୁରି ଅନେକ ଭିଡ଼ିଓ ଆମ ପାଖକୁ ଆପଣମାନେ ପଠାନ୍ତୁ, ଆମେ ତାକୁ ଟିଭି ସ୍କ୍ରିନ୍ରେ ପ୍ରସାରଣ କରିବୁ। ଆଲୋକ ଆମ ସହିତ ରହିଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ଈଶାନେଶ୍ୱର ମନ୍ଦିରରୁ। ଈଶାନେଶ୍ୱର ମନ୍ଦିରରେ ମଧ୍ୟ ଆଜି ପୂଜାର୍ଚ୍ଚନା କରାଯାଉଛି ସ୍ୱତନ୍ତ୍ର ଭାବରେ ଏବଂ ଅନେକ ଭକ୍ତଙ୍କର ମଧ୍ୟ ସେଠାରେ ଭିଡ଼ ଜମିଛି। ଆପଣଙ୍କୁ ମଧ୍ୟ ଆଲୋକ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। କେମିତି ଜାଗର ଯାତ୍ରା ପାଳନ କରାଯାଉଛି ପ୍ରଭୁ ଈଶାଣେଶ୍ୱରଙ୍କ ମନ୍ଦିରରେ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଯେଉଁ ମହାଶିବରାତ୍ର ଗାଁଠୁ ସହର ଗଞ୍ଜାମ ଜିଲ୍ଲାର ସବୁଠି ଯେଉଁ ଶିବ ମନ୍ଦିର ରହିଛି ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ରହିଛୁ ଈଶାଣେଶ୍ୱର ଶିବ ମନ୍ଦିର। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଏଇ ଯେଉଁ ଈଶାଣେଶ୍ୱର ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଈଶାଣେଶ୍ୱର ଶିବ ମନ୍ଦିର ଯେଉଁ ଇଏ ରହିଛି, ଇଏ ଯେଉଁ ମହୁରୀଗଡ଼ର ରଜା, ଯଦି ଆମେ ପରମ୍ପରା କଥା କହିବା, ମହୁରୀଗଡ଼ର ରଜା ଯିଏ ରହିଥିଲେ ସିଏ ଆଠଟି ପ୍ରତ୍ୟେକ ଦିନ ଅଷ୍ଟଶମ୍ଭୁ ବୁଲନ୍ତି। ଆଉ ଯେଉଁ ଅଷ୍ଟଶମ୍ଭୁ ଭିତରେ ଏହି ଈଶାଣେଶ୍ୱର ମନ୍ଦିର ରହିଛି, ଆପଣ ଦେଖୁଥିବେ କିଭଳି ଭାବେ ଏଠାରେ ବହୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେତେ ରାତି ବଢ଼ିବ ଭକ୍ତଙ୍କ ମଧ୍ୟ ସେତେ ମଧ୍ୟ ଭିଡ଼ ବଢ଼ିବ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କେତେ ଶହ ବର୍ଷର ପୁରୁଣା ମନ୍ଦିର କିଭଳି ଭାବେ ରହିଛି, କି ଦର୍ଶନ କିଭଳି ଆପଣ?
ଆଜି ମହାଶିବରାତ୍ର, ଏଇଟା ମହୁରୀ କାଳୁଆ ରଜାଙ୍କର ପ୍ରତିଷ୍ଠାତା ମନ୍ଦିର। ଏଇଟା ଅଷ୍ଟଶମ୍ଭୁରେ ବି ଗଣତ ହେଉଛି ଈଶାଣେଶ୍ୱର ମନ୍ଦିର। ଶାନ୍ତି ଶୃଙ୍ଖଳା ଏଇଟା ପରମ୍ପରା, ରଜା ସମୟରେ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ରଜା। ରଜା ସକାଳୁ ଅଷ୍ଟଶମ୍ଭୁ ଦର୍ଶନ କରି ଈଶାଣେଶ୍ୱରକୁ ବି ଦର୍ଶନ କରି ତାଙ୍କେ ରାଜକାର୍ଯ୍ୟ ଆରମ୍ଭ କରୁଥିଲେ। ଆଜି ଈଶାଣେଶ୍ୱର ସମସ୍ତେ ପୁରା ଏଇ ଅଞ୍ଚଳର ଏଇ ଈଶାଣେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତି। ଶାନ୍ତି ଶୃଙ୍ଖଳାରେ ଆମ କମିଟି ଆଉ ସବୁ ୱାର୍କର ସମସ୍ତେ ଶାନ୍ତି ଶୃଙ୍ଖଳା, ଲୋକଙ୍କର କୌଣସି ଅସୁବିଧା ନ ହେଇକି ଦର୍ଶନ ସୁବିଧାରେ ହେଉଛି।
ଭକ୍ତଙ୍କର ଅସୁବିଧା ନାହିଁ। ସାର୍ ଦେଖନ୍ତୁ, କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କ'ଣ ରହିଥିଲା, ସକାଳୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାହେଇଥିଲା, କ'ଣ ରହିଥିଲା?
ଏହା ତ ଗୋଟେ ମହୁରୀ ରାଜାଙ୍କର ଗୋଟେ ପ୍ରାଧାନ୍ୟ ମନ୍ଦିର, ଅଷ୍ଟଶମ୍ଭୁର ଗୋଟେ ପ୍ରତ୍ୟକ୍ଷ। ଏଇ ମନ୍ଦିର ପୁରା ପୁରାତନ ମନ୍ଦିର। ଏହା ମହୁରୀ ରାଜାଙ୍କର ପ୍ରତିଷ୍ଠିତ ମନ୍ଦିର, ଅଷ୍ଟଶମ୍ଭୁରେ ପ୍ରାଧାନ୍ୟ। ଏଠିକାର ନୀତିକାନ୍ତି ବହୁତ ନିଆରା। ଆଉ ସକାଳୁ ପାହାନ୍ତିଆ ଭୋଗ ହୁଏ, ଅନ୍ନ ଭୋଗ ହୁଏ, ଦ୍ୱିପହରରେ ଅନ୍ନ ଭୋଗ ହୁଏ, ରାତିରେ ମଧ୍ୟ ଅନ୍ନ ଭୋଗ ହୁଏ। ଆଜି ଶିବ ଚତୁର୍ଦ୍ଦଶୀରେ ବହୁତ ପ୍ରାଧାନ୍ୟ ଦିନ, ମାଘ ମାସର ଆଜି ଚତୁର୍ଦ୍ଦଶୀ, ଆଜି ମହାଶିବରାତ୍ରି ଅଟେ। ସକାଳୁ ପ୍ରାୟ ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା ଆସନ୍ତା ଦିନ ସକାଳ 6ଟା ପର୍ଯ୍ୟନ୍ତ ଭିଡ଼ ରହିବ। ଆଉ ବହୁତ ଲୋକ ଏଠି।
ମହାଦୀପ କେତେବେଳେ ଚଢ଼ିବ?
ମହାଦେବ 11ଟା 52 ମିନିଟ୍ ସମୟରେ ଚଢ଼ିବ।
ଆମେ ମନ୍ଦିର ଭିତରକୁ ଯିବା, କିଭଳି ଭାବେ ମନ୍ଦିର ବାହାର ତ ଭିଡ଼ ଦେଖୁଥିଲେ, ଗୋଟିଏ ପ୍ରକାର ଭିଡ଼ ରହିଛି, ତା ସହିତ ମନ୍ଦିର ଭିତର ମଧ୍ୟ ଭିଡ଼ ମଧ୍ୟ ଦେଖିବା, ଯାହାକି ଯେଉଁ ଭକ୍ତମାନେ ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତାହା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ମନ୍ଦିର ଭିତରେ ଠାକୁରଙ୍କର ଦିନ ତମାମ ଆଜି ପୂଜା ରହିଛି, ସକାଳ 5ଟା ଠାରୁ ପୂଜା ରହିଛି। ଭକ୍ତମାନେ ମଧ୍ୟ ଆସି ଧାଡ଼ି ଦର୍ଶନ କଲେଣି ଠାକୁରଙ୍କୁ?
ହଁ, କରିବାକୁ ଆଇଛୁ ଏବେ।
କେମିତି?
ଏଠି ଗହଳି ଅଛନ୍ତି।
ମା ଦର୍ଶନ କଲେଣି କି?
ହଁ, କଲୁଣି କଲୁଣି।
ଭାବେ ଅନେକ ଭକ୍ତ ରହିଛନ୍ତି। ଭାଇ, କେତେବେଳୁ କେତେ ସମୟ ହେଲା ଧାଡ଼ିରେ ଠିଆ ହେଇଥିଲେ, ଠାକୁରଙ୍କୁ ଦର୍ଶନ କଲେଣି?
ଅଧଘଣ୍ଟାଟି ହବ ଏମିତି ଭିଡ଼ ଅଛି ବହୁତ।
ମା କେମିତି କେତେବେଳୁ ଆସିଲେଣି, ଦର୍ଶନ କଲେଣି?
ହଁ, ଦର୍ଶନ କରୁଛ।
ବର୍ତ୍ତମାନ ସୁଶ୍ରୀ ଯେଉଁଭଳି ଭାବେ ଦେଖୁଛନ୍ତି, ଆମ ସହିତ କିଛି ଅଛନ୍ତି ଯୋଉ ମନ୍ଦିର କମିଟିର ସମସ୍ତେ ଅଛନ୍ତି, କିଭଳି ଆୟୋଜନ କରାଯାଇଛି ଭକ୍ତଙ୍କ ଦର୍ଶନ ପାଇଁ?
ପୁରା ସୁରୁଖୁରୁରେ ଚାଲିଛି। ଭଲ।
ତ ଈଶାଣେଶ୍ୱର ମନ୍ଦିରରୁ ଇଏ ଯାହା ଆମକୁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଯେ କେମିତି ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ରହିଛି, ଭକ୍ତି ରହିଛି। ଶାସମଲ ମାନସ ମଧ୍ୟ ଆମ ସହିତ ରହିଛନ୍ତି। ଆପଣ କେମିତି ଏସବୁ ଦୃଶ୍ୟକୁ ବର୍ଣ୍ଣନା କରିବେ? ଆଜି ବିଭିନ୍ନ ସ୍ଥାନରୁ ଆମେ ଏଇ ଯେଉଁ ଚିତ୍ର ଦେଖୁଛେ, ସମସ୍ତେ ଏକାଠି ହୋଇଛନ୍ତି, ଇଏ ଏକ ଏକତ୍ର ଭାବ, ଏକ ଦିବ୍ୟ ଅନୁଭୂତି ସମସ୍ତଙ୍କ ଭିତରେ ରହିଛି କି ଆଜିର ଦିନରେ?
ସବୁଠି ଗୋଟିଏ ଚିତ୍ର ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ। ସମସ୍ତେ ମାଟି ଦୀପଟିଏ ଜାଳି ଯେଉଁ ଗୋଟିଏ ଠାକୁର ମନସ୍କ ହେଇଛନ୍ତି ବା ଯେଉଁ ଗୋଟିଏ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ନିଜର ହୃଦୟର ନିବେଦନ ବାଢ଼ୁଛନ୍ତି, ସେମିତି ଭଗବାନ ହେଲେ ଶଙ୍କର। ସମସ୍ତେ ଆଜି ଦୀପ ଜାଳିବାର ତାଙ୍କ ଭିତରେ ଖାଲି ବ୍ୟାକୁଳତା ନାହିଁ, ସମର୍ପଣ ଭାବ ଅଛି। ଗୋଟିଏ କଣ୍ଠରେ କହିବି, ଇଏ ଦୀପ ହେଉଛି ମାଟିରେ ତିଆରି। ଆମେ ଜନ୍ମ ହେଲେ କେଉଁଠି ନା, ଆମେ ଯେଉଁଦିନ ଜନ୍ମ ହେଲୁ, ଭୂମିଷ୍ଠ ହେଲୁ, ଆମେ ମଧ୍ୟ ମାଟିରୁ ଜନ୍ମ ହେଇଛୁ। ଆମେ ଯେଉଁଦିନ ଜନ୍ମ ହେଲୁ କାନ୍ଦୁଥିଲୁ କୁଆଁ କୁଆଁ, କିନ୍ତୁ ପଡ଼ିଶା ଘର କହୁଥିଲେ, ନାଇଁ ଲୋ, ତୋ ପୁଅ କି ଝିଅ ସେ କୁଆଁ କୁଆଁ କାନ୍ଦୁନି ନା, ଆଉ ସେ କାନ୍ଦୁଛି କୁଆଁ କୁଆଁ, କିନ୍ତୁ ବାହାରକୁ ଶୁଭୁଛି ମା ମା। ଇଏ ମାଟି ହେଉଛି ମା। ଆଜି ମାଟି କ'ଣ ହେବାକୁ ଚେଷ୍ଟା କରିଛି ନା, ମାଟି ଆଜି ଦୀପଟିଏ ହେବାକୁ ଚେଷ୍ଟା କରିଛି ଏବଂ ମାଟି ଦୀପଟିଏ ହେଇଛି ଶଙ୍କର ଭଗବାନଙ୍କ ପାଖରେ ଜଳିବା ପାଇଁ। ଇଏ ମାଟିର ଦୀପ ଜଳି ଜଳି କ'ଣ କହୁଛି ନା, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପମ, ସନ୍ଧ୍ୟା ଦୀପମ ନମସ୍ତୁତେ। ଇଏ ସନ୍ଧ୍ୟାବେଳେ ଦୀପଟିଏ ଜଳେଇବାର ପ୍ରକ୍ରିୟା ଯଦି ପ୍ରତିଟି ଘରେ ରହିବ, ତାହେଲେ ଆମ ଘର ମନ୍ଦିର ପାଲଟିଯିବ। ପ୍ରତିଟି ଘର ମନ୍ଦିର ସେତିକି ବେଳେ ପାଲଟିଯାଏ ଯେତେବେଳେ ପ୍ରତିଟି ଘରେ ସଞ୍ଜବେଳେ ଦୀପଟିଏ ଜଳେ ମାଟି ଚଉରା ମୂଳରେ। ଆଜି ସେଇ ଲଗ୍ନ ଟିକକ, ସେଇ ପବିତ୍ର କର୍ମଟିକକୁ ସମ୍ପାଦନ କରିବା ପାଇଁ ଏକାମ୍ର କ୍ଷେତ୍ରଠୁ ଆରମ୍ଭ କରି ଓଡ଼ିଶାର ପ୍ରତିଟି ଗାଁରେ ଯେତେ ଶିବ ମନ୍ଦିର ଅଛି, ସବୁଠି ଶିବଙ୍କ ପାଖରେ ଆଜି ଦୀପ ଜାଳିବାର ପ୍ରକ୍ରିୟା। ମୋର ତ ମନେ ପଡ଼ୁଛି, କୁଜଙ୍ଗ ମାଟି, ମଙ୍ଗରାଜପୁର ମାଟିରେ ଜନ୍ମ ହୋଇଥିବା ଜଣେ କବି ପିତନ ଭାଇ ଅତି ଚମତ୍କାର ଢଙ୍ଗରେ ମାଟିକୁ ନେଇ ସୁନ୍ଦର କଥାଟେ କହିଲେ।
ପୀତାମ୍ବର ତରାଇ।
ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି ଦି ଦିନ ଯାଏ ପୁରୁଷ ନାରୀ ଦିଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି, ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଆମେ ଯଦି ମାଟିରୁ ଜନ୍ମ ହେଇଛୁ, ଯଦି ମାଟିରେ ମିଶିବା ସତ, ତାହେଲେ ଆମ ଭିତରେ ଏତେ ଅହଙ୍କାର କାହିଁକି? ଆମ ଭିତରେ ଏତେ ଅହମିକା କାହିଁକି? ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଇଏ ଭଗବାନ ଶଙ୍କର ଏମିତି ଏକ ଦେବତା ଯିଏ ଦେବତାମାନଙ୍କର ମଧ୍ୟ ଅହଙ୍କାର ଭାଙ୍ଗିଥିଲେ ଆଉ ଦାନବମାନଙ୍କର ମଧ୍ୟ ଅହଙ୍କାର ଭାଙ୍ଗିଥିଲେ। ସବୁଠୁ ବଡ଼ କଥା ହେଲା, ଇଏ ଦାନବମାନଙ୍କର ଯେତେ ପ୍ରିୟ, ଦେବତାମାନଙ୍କର ମଧ୍ୟ ସେ ଏତେ ପ୍ରିୟ। ଦାନବ କିଏ ପ୍ରିୟ? ଦାନବମାନଙ୍କ ଭିତରେ କିଏ ନା, ଦାନବମାନଙ୍କ ଭିତରେ ମନେ ପଡ଼ୁଛନ୍ତି ବିଶ୍ରବାନନ୍ଦନ ରାବଣ। ରାବଣ କ'ଣ କରିଥିଲା ନା, ରାବଣ ଏକମାତ୍ର ଭକ୍ତ ଯିଏ ଭଗବାନ ଶଙ୍କରଙ୍କ ପାଇଁ ଶିବ ତାଣ୍ଡବ ଲେଖି ଶିବଙ୍କୁ ସନ୍ତୁଷ୍ଟ କରିଥିଲା। ସିଏ ହେଉଛି ବିଶ୍ରବାନନ୍ଦନ ରାବଣ। ଆଉ ଦେବତାମାନେ ଯେତେବେଳେ ଅଡ଼ୁଆରେ ପଡ଼ନ୍ତି, ଦେବତାମାନେ ଯେତେବେଳେ ସଙ୍କଟରେ ପଡ଼ନ୍ତି, ଯେଉଁ ଗୋଟିଏ ଦେବତାଙ୍କ ପାଖରେ ମଥାନତ କରନ୍ତି, ପ୍ରାର୍ଥନା କରନ୍ତି ଯେଉଁ ଗୋଟିଏ ଠାକୁରଙ୍କୁ, ସିଏ ହେଲେ ଶଙ୍କର ଭଗବାନ। ମନେ ପକେଇବି, ସମୁଦ୍ର ମନ୍ଥନ ହେଲା, 14 ଗୋଟି ରତ୍ନ ସମୁଦ୍ର ମନ୍ଥନରୁ ବାହାରିଲା। ଯେତେବେଳେ ଗରଳ ବାହାରିଲା, ଯେତେବେଳେ ବିଷ ବାହାରିଲା, କେହି ନେବାକୁ ରାଜି ହେଲା ନାହିଁ। ଭଗବାନ ବିଷ୍ଣୁ ନେଇଗଲେ ମା ମହାଲକ୍ଷ୍ମୀଙ୍କୁ, ଐରାବତ ହାତୀ ନେଇଗଲେ ଦେବରାଜ ଇନ୍ଦ୍ର। ସମସ୍ତେ ସବୁକିଛି ନେଇଗଲା ପରେ ଯାହା ବଳିଲା ତାହା ଗରଳ, ଏବଂ ଗରଳକୁ ଯିଏ ପାନ କଲା ବାଲା ଭଗବାନ ଶଙ୍କର ଗରଳକୁ ପାନ କରି ଜଗତକୁ କ'ଣ ଜଣାଉଛନ୍ତି ନା, ଆରେ ମୁଁ ଖରାପକୁ ଗ୍ରହଣ କରୁଛି ସତ, ଜଗତକୁ ଭଲ ବାଣ୍ଟିବା ପାଇଁ। ତେଣୁ ଭଗବାନ ଶଙ୍କର ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ମୂର୍ତ୍ତି। ଗୋଟିଏ ପଟେ ଭଗବାନ ଶଙ୍କର ଆଉ ଗୋଟିଏ ପଟେ ପାର୍ବତୀ। ଇଏ ସ୍ତ୍ରୀ କି କେତେ ଭଲ ପାଆନ୍ତି ତାହା ପ୍ରମାଣ। ଗୋଟିଏ ପଟେ ସିଂହ, ବନର ଯିଏ ପଶୁ ରାଜା ସିଂହ, ଆଉ ଗୋଟିଏ ପଟେ ବୃଷଭ। ଇଏ ବୃଷଭ ଆଉ ସିଂହ ଗୋଟିଏ ଜାଗାରେ ଅଛନ୍ତି।
ଇଏ ଆମେ ଦେଖାଉଛୁ ଖୋର୍ଦ୍ଧାର ତାରେଶ୍ୱର ପୀଠ, ବାଙ୍କୋଇର ତାରେଶ୍ୱର ମହାଦେବ ଇଏ ହେଉଛନ୍ତି ଏବଂ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମହାଦେବ। ମନ୍ଦିରକୁ ନେଇ ଅନେକ ଅଲୌକିକ ଏବଂ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ଉଭୟ ବ୍ରାହ୍ମଣ ଓ ମାଳି ଏଠାରେ ପୂଜା କରିଥାନ୍ତି। କୁହାଯାଏ ଏହା ହେଉଛି ହରିହରଙ୍କ ପୀଠ। ଦୁଇ ଲିଙ୍ଗର ସଂଯୋଗ ରହିଛି ଏ ପୀଠରେ। ଉଭୟ ବେଲପତ୍ର ଓ ତୁଳସୀ ଏଠାରେ ଚଢ଼ାଯାଏ। ଉଭୟ ବ୍ରାହ୍ମଣ ଓ ମାଳି ପୂଜା କରନ୍ତି। କୁହାଯାଏ ଭକ୍ତର ଗୀତ ଶୁଣିବାକୁ ବୁଲି ପଡ଼ିଥିଲେ ପ୍ରଭୁ ତାରେଶ୍ୱର, ସେଥିପାଇଁ ମନ୍ଦିର ଏଠି ପଶ୍ଚିମ ମୁହାଁ।
1500 ମସିହାର ଏଇସବୁ କିମ୍ବଦନ୍ତୀ ରହିଛି। ଠାକୁର ଆବିର୍ଭାବ ହୋଇଥିଲେ। ଏଇଟା ଥିଲା ଗୋଟେ ଭଇଁଚପଦା। ତେଣୁ ଭଇଁଚପଦା ମୂଳେ ଗାଈଟିଏ ଆସି କ୍ଷୀର ଦେଇକି ଯାଏ ସବୁଦିନ, କିନ୍ତୁ ତା ଛୁଆକୁ ସେ କ୍ଷୀର ଦେଇନାହିଁ ବା ଛୁଆକୁ ସେ ବଞ୍ଚେଇ ନାହିଁ। ତେଣୁ ସେଇ ଗଉଡ଼ ଅନୁସନ୍ଧାନ କରି, ଅସରଳାର ସେ ଗଉଡ଼ ଆସିକି ଅନୁସନ୍ଧାନ କଲା। ଅନୁସନ୍ଧାନ କରି ଦେଖିଲା ଯେ ଗାଈ ଅଟୋମେଟିକ୍ ସେଠାରେ କ୍ଷୀର ସ୍ଥାପନ କରୁଛି। ତେଣୁ ସେ ଜାଗାକୁ ତାଡ଼ିବା ଭିତରେ ଠାକୁର ଜଳ ଭିତରୁ ବାହାରିଥିଲେ। ତେଣୁ ଇଏ ହେଉଛନ୍ତି ଫୁଟାଲିଙ୍ଗ, ଯିଏକି ସ୍ରୋତଃ ଝର ବା ପାତାଳ ଫୁଟା ଝର ରହିଛି।